ଚିରଞ୍ଜୀବ, ଆପଣ ସ୍ୱାଗତ ଅଛି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଏବେ ଆପଣଙ୍କୁ ଦେଖେଇବି ରଶ୍ମି ଡିଜେ, ଯେଉଁଟାକି ଅନ୍ଧାରକୁ ଆସିଛି। ତ ମୁଁ ଏବେ ଅନ୍ଧାରକୁ ଆସିଥିଲି ହେରି, 4ଟା ସେ ପହଞ୍ଚିଲି, 4ଟା 5ଟା ଆସିକି ପହଞ୍ଚିଗଲି। ତ ଏବେ ରଶ୍ମି ଡିଜେର ସାଉଣ୍ଡ ଟେଷ୍ଟିଂ ହେବ। ତ ଫୁଲ୍ ଭିଡ଼ିଓ ତ ଆସିବ ହେରି ମୋ ଦୁଇଟା ଚ୍ୟାନେଲରେ, ଚିରଞ୍ଜୀବ ବ୍ଲଗ୍ସରେ ଆସିବ ଆଉ CR DJ blogs channel ଏବେ ନୂଆ ଖୋଲା ହେଇଛି, ତ କେବଳ ଡିଜେ ବ୍ଲଗ୍ ପାଇଁ, ତ ସେଇଥିରେ ବି ଆସିବ। ତ ଏବେ କିନ୍ତୁ ଦେଖିବି ଆପଣମାନଙ୍କୁ ରଶ୍ମି ଡିଜେର ଟେଷ୍ଟିଂ ଯେଉଁ ହେଉଛି, ତ ବହୁତ ହିଁ ଭଲ ହେବ। ମାନେ ମୁଁ ଫାର୍ଷ୍ଟ ଟାଇମ୍ ରଶ୍ମି ଦେଖୁଛି, ରଶ୍ମି ଡିଜେ କେବେ ଦେଖିନି, ଆଉ ଫାର୍ଷ୍ଟ ଟାଇମ୍ ଯିବି, ଦେଖିବି କେମିତି କ'ଣ ସାଉଣ୍ଡ ଅଛି, ଆପଣଙ୍କୁ କହିବି। ତ ଚାଲନ୍ତୁ ଏବେ ଯିବା। ଏବେ ଏଠି ଟେଷ୍ଟିଂ ହେବ, ତ ସେଥିପାଇଁ ସବୁ ଫିଟିଂ ଫିଟିଂ କରୁଛନ୍ତି। ତ ଏଇଟା ହେଲା ଦେଖନ୍ତୁ ଡିଜେ ସେଟଅପ୍ ଗାଡ଼ି, ଆଉ ଏଇଠି ଥୁଆ ହେଇଛି ଡିଜେ ଗାଡ଼ି, ତା ଉପରେ ବି ସାର୍ପି ଲାଇଟ୍ ବି ଆହୁରି ଥୁଆ ହେଇଛି, ଆହୁରି ଫିଟିଂ ସବୁ ହେବ। ଦେଖନ୍ତୁ, ଲୋକ ସବୁ ଠିଆ ହେଇଛନ୍ତି ଦେଖିବେ ବୋଲି, ଭାଇ ଆମର ଏଠି ବସିଛନ୍ତି। ଆଉ ଏବେ ଏଠି ଟେଷ୍ଟିଂ ହେବ, ଟୋଟାଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ।
बाप की परछाई अक्सर बच्चों में दिखा करती है। सबके सामने नहीं बोलते, अकेले में पापा कहते हैं।
ତ ଗାଇସ୍, ଏବେ ରଶ୍ମି ଡିଜେର ସାଉଣ୍ଡ ଦେଖି ଆସିଲି। ଏବେ ଟେଷ୍ଟିଂ ହେଉଥିଲା ରଶ୍ମି ଡିଜେର। ତ ଭାଇ, ସାଉଣ୍ଡ ଅଲଗା ପ୍ରକାର। ତାର ପ୍ରାଇଭେଟ୍ ଟ୍ରାକ୍, ମୁଁ ମାନେ ସମସ୍ତେ କହନ୍ତି କି ରଶ୍ମିର ସାଉଣ୍ଡ ଯେଉଁ ପ୍ରାଇଭେଟ୍ ଟ୍ରାକ୍ଟା ବହୁତ ହିଁ ଖତରନାକ। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ, ଏତେ ସାଉଣ୍ଡ। ମୁଁ ଏତେ ଆଡ଼େ ଡିଜେ ବ୍ଲଗ୍ କରିବାକୁ ଗଲିଣି, କିନ୍ତୁ ଏମିତି ସାଉଣ୍ଡ କେଉଁଠି ଦେଖିନି। ତା ସାଉଣ୍ଡ ଯେମିତି, ତା ଭାଇବ୍ରେସନ୍ ଏମିତି, ମୋ ଛାତିରେ ଦୁକ୍ ଦୁକ୍ ହେଇଯାଉଥିଲା ଖାଲି। ମାନେ ଅଲଗା ପ୍ରକାର ସାଉଣ୍ଡ, ଅଲଗା ପ୍ରକାର ବାସ୍। ତ ବହୁତ ହିଁ ଭଲ ହେଉଥିଲା। ତ ରାତିରେ ଛିଞ୍ଚା କରିବ, କାହିଁକିନା ଟେଷ୍ଟିଂ ବେଳେ ଯଦି ଏତେ ଛିଞ୍ଚା କରୁଛି, ମାନେ ରାତିରେ ବହୁତ ହିଁ ଖତରନାକ କରିବ। ଆଉ କାହାକୁ କାହାକୁ ରଶ୍ମି ଡିଜେ ଭଲ ଲାଗେ, ନିହାତି ଏଥିରେ କମେଣ୍ଟ କରନ୍ତୁ। ମୋତେ ହିଁ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଦେଖି ମୋତେ ବହୁତ ଭଲ ଲାଗିଲା। ରଶ୍ମି ଡିଜେର କିଏ କିଏ ଫ୍ୟାନ୍, ନିହାତି ଏଇ ବ୍ଲଗରେ କମେଣ୍ଟ କରନ୍ତୁ। ହାଇ କରିଦେ, ବାଏ ବାଏ କରିଦେ।
Bye bye.
Tata.
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।